ବାଇଗଣ ଆଉ କୋଳି ବଡ଼ି ତରକାରୀ। ଇଏ ହେଲା ଆମର ଯେଉଁ ଏକବାର ସ୍ପେଶାଲ। ଲଗେଇ ଦେଇଛୁ, ଚଉରା ପାଖରେ ଦେଇ ଆସିଛୁ ନା? ହଁ, ସେଇଠି ଗୋଟେ ଗିନା ଦେଇଦେ। ସେ ଗିନା ଧୋଇଥିଲୁ ନା? ଲ ପିଣ୍ଡି ପୋଛିଲୁନୁ କି? ବାରମ୍ବାର କହିଲି।
ପୋଛିଲି ବା।
କାଇଁ ଏଇ ଭାଇ ଧୂପ ଯୋଉ ଦିଆ ହେଇ ଦେଇକି ସେ ପିଣ୍ଡି କି କି ଆ ସେଇଟା ପୋଛିଥାନ୍ତୁ ନା।
ପୋଛିଛି, ଏଟା
ହଉ ଦେ, ହଉ ଦେ, ପଳିଆ। ତ ବାରମ୍ବାର କଲି, ସେ ଦିଟା ପିଣ୍ଡି ପୋଛି ଦବୁ।
ତମେ କଣ କହୁଛ? ଡେଲି ଗୋଟେ ଗୋଟେ କଥା ତମେ ବାହାର କରିବ।
ବେ, ସେଇଠି ଧୂପ ଦିଆ ହଉଛି ନା କଣ? ଡେଲି କଥା ବାହାର କରିବା। ସେଇଠି ଧୂପ ଦିଆ ହଉଛି ନା?
ତମେ ଚୁପ୍ ରୁହନି।
ହଉ ଆ, ହଉ ଆ, ହଉ, ତୁ ସେଇଭଳିଆ କରିକି ଆ ପଳିଆ। ହାତଟା, ବାଁ ହାତଟା ଏମିତି ଆଣିକି ରଖ ଡାହାଣ ହାତ ପାଖରେ, ଭୋଗ ଦିଅନି। ହଁ, ସେଇଟା ନେଇଯା, ତୁଳସୀ ଗଛ ମୂଳେ ଢାଳି ଦେଇକି ପଳେଇ ଆସିବୁ, ହେଲା? ଜାଣିଛୁ? ହଉ ଯା, ହଉ ଯା, ମୁଁ କ୍ଷୀର ଗରମ କରୁଛି। ନାଇଁ ମାମୁଁ ଠାରୁ କ'ଣ ଆମୁ ଭଲ, ଜଲ୍ଦି ଆସେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ବହୁତ ସାରା ସ୍ୱାଗତ ମୋର ଆଉ ଏକ ସୁନ୍ଦର ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଶା କରିବି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ହିଁ ଭଲରେ ଅଛୁ ଏବଂ ଖୁସିରେ ବି ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ସୁସ୍ଥ ଥିବେ ଆଣ୍ଡ ଖୁସିରେ ବି ଥିବେ। ତ ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଧନ ସକାଳୁ ସକାଳୁ କେତେ କାମ ମୋର ସାରିଦେଲାଣି। ଧନ 5ଟାରୁ ଆଜି ଉଠିଲାଣି। ସେ ଉଠିଲା, ମୁଁ ବି ଉଠିଲି। ଆଉ ମୁଁ ଉଠି କିନ୍ତୁ ସେଇଠି ତାରି ପାଖରେ କି କାଲି ରାତିରେ ଭିଡ଼ିଓ ଏଡ଼ିଟ୍ ଯେହେତୁ କରିନଥିଲି, ତ ତାରି ପାଖରେ ସେ ତାର ପଢ଼ିଲା, ମୁଁ ଭିଡ଼ିଓ ଏଡ଼ିଟ୍ କଲି। କରିକିନା ତାପରେ ଆସିଲି, ଯେମିତି 6ଟା ହେଲା ସଙ୍ଗେ ସଙ୍ଗେ ଆସିଲି, ଘର ଫର ଝାଡ଼ୁ ଫାଡ଼ୁ ମାରିଲି। ମାରିକି ତାକୁ ଟିକେ କହିଲି ଜଲ୍ଦି ଗାଧା, ଗରମ ପାଣି ଦେଲି, ଗାଧେଇଲା। ଗାଧେଇକି ଆସି ସେ ତ ପୂଜା କରୁଛି। ଆଉ ଡ୍ରେସ୍ ପଟା ନେଇକି ଦେଇଦେଇଛି। ସେ ଏବେ ଆସି ଡ୍ରେସ୍ ପଟା ପିନ୍ଧିବ। ତା କ୍ଷୀର ବି ନେଇ ଆସିଛି, ଉଷୁମ କରି ତାକୁ ନେଇ ଖାଇବାକୁ ଦେଇଦେମି, ସେ ପଳେଇଯିବ। ତାର ଆଜି ବି ଇଂଲିଶ ଅଛି। ଆଉ ସେ ଯାଇସାରିଲା ପରେ ଦେଖିବା। ଡ୍ରେସ୍ ସବୁ ସେଇଠି ରଖିଛି ଧନ, ସବୁ ସେଇଠି ରଖିଛି, ଚାଲ। ସବୁ ରଖିଦେଇଛି ଏଇଠି। ଟାଏ ଆଣି ନାହିଁ। ହଁ, ଟାଏ ସେଇଠି ଅଛି। ବାସ୍, ଏତେ ନେ। ଆଉ ଛୁଆ ଲୋକ ଉଠିଲାଣି କେତେବେଳୁ, କାମ କେତେ ସାରିଲାଣି। ପାଗଳ ଏ ରହିଲା। ଏ ଟୁଲୁ ଉପରେ ରଖିଦେଲି। ଟୁଲୁ ନା, ଜଲ୍ଦି ଖାଇ। ଗଡ୍ ବ୍ଲେସ୍ you ବେଟା। All the best for your English exam. I hope give your best.
I hope.
Yes. ଜଲ୍ଦି ପଳା, ସାତ ଭଉଣୀ ପାସ୍ କରିଲେଣି, ସଙ୍ଗେ ସଙ୍ଗେ ପଳେଇ ଆସିବେ, ବୁଝିଲୁ? ମାନେ କାମ କ'ଣ, ଜଲ୍ଦି ଜଲ୍ଦି କାମ ସବୁ ସରିଯାଇଛି, ତ ଆଉ କିଛି ବି କାମ ନାହିଁ। ଆଉ ମୁହଁରେ କିଛି ଲଗେଇ ନାହିଁ, କାହିଁକିନା ଗୋଟେ ପ୍ୟାକ୍ ଗୋଟେ ଲଗେଇବା, ମେଥିରେ ଗୋଟେ ଲଗେଇବା। ମୁଁ ଦେଖିଥିଲି, ୟୁଟ୍ୟୁବରେ ହିଁ ଦେଖିଥିଲି। ତ ଦେଖିବା, ସେ ମେଥି ମୁଁ ଯେଉଁ ପାଣି ପିଏ ନା, ତ ସେ ମେଥି ଗୁଡ଼ାକ ଅଛି, ତ କାହିଁ ନଷ୍ଟ କରିବା? ତ ତାକୁ ବି ପକେଇକି ଶାଗ ବି କରିକି ମୁଁ ଖାଇ ଦେଇଥିଲି। ତ ଆଉ ଏତେ ଖଣ୍ଡ ଅଛି, ତ ସେଦିନ ଯେଉଁ ପିଇଥିଲି ପହରଦିନ, ତ ସେ ମେଥି ଅଛି, ତ ଆଉ କିଛି ତା ଦେହରେ ଅଛି ଯାହା ସେ ବତେଇଥିଲେ, ତ ସେଗୁଡ଼ାକ ସବୁ ପକେଇକିନା ମୁଁ ଗୋଟେ ପ୍ୟାକ୍ ବନେଇବି। ଢୋକି ଦେଇଛୁ କି? ଆଁ କର ଶୁଣ, ଇଏ କାହିଁକି ହଉଛୁ ତୁ? ଆଁ, ତ ତାକୁ ପକେଇକିନା ଟିକେ ତାକୁ ଗୋଟେ ବନେଇକିନା ଲଗେଇବି ବୋଲି, ସେ ପାଇଁ ଟିକେ ମୁହଁରେ କିଛି ଲଗେଇ ନାହିଁ। ଆଉ କାଜଲ ଟିକେ ଲଗେଇଛି। କାଜଲ ନହେଲେ ମୋତେ ବିଲକୁଲ ହିଁ ଭଲ ଲାଗେନି। ଲ ଝୁନୁ, ହେ ଡାକ ମାଇଲାଣି। ଝୁନୁ, ଝୁନୁ, ଏଇ ବଡ଼ ଭାଇ ଡାକ ମାଇଲା। ଝୁନୁ ଝୁନୁ କେମିତି ଡାକୁଛି। ଆମ ଘରେ କିଏ ଅଛନ୍ତି ଆଉ ତାଙ୍କ ନାଁ ସବୁ କ'ଣ କ'ଣ, ଇଏ ସବୁ ଜାଣିଛି ଏ ଟୋକା। ଦେ ମାନା ରିମୋଟ ମାନା, ନାନୀ ମାରିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଯାଇଛି 9:30 ଖଣ୍ଡେ ହେଇଯିବନି। ତ ଚାଲନ୍ତୁ ଏବେ ଯିବା। ଆଉ ଆପଣମାନଙ୍କୁ ସକାଳୁ ଯେମିତି କହିଥିଲି କି ଗୋଟେ ଫେସ୍ ପ୍ୟାକ୍ ଗୋଟେ ମୁଁ ନିଜେ ଘରେ କରିବି, କରି ମୁହଁରେ ଲଗେଇବି। ସୋ ସେ ପାଇଁ କିଛି ମୁହଁରେ କ୍ରିମ୍ ବଗେରା କିଛି ଲଗେଇ ନାହିଁ। ତ ଚାଲନ୍ତୁ, ଏବେ ସବୁ କାମ ସରିଯାଇଛି, ତ ଚାଲନ୍ତୁ ଏବେ ଲଗେଇ ମାନେ ସେ ଯେଉଁ ଫେସ୍ ପ୍ୟାକ୍ଟା ଗୋଟେ ତିଆରି କରିଦେବା। କରିଦେଇ କେମିତି କ'ଣ ମୁଁ କରୁଛି, କେମିତି ଲଗାଉଛି, ଆପଣମାନେ ଦେଖନ୍ତୁ। ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ପ୍ଲିଜ୍ କରନ୍ତୁ। ତ ଚାଲନ୍ତୁ ଏବେ ରେଡ଼ି କରିବା ସେ ଫେସ୍ ପ୍ୟାକ୍ଟା। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋର ମେଥିଟା ଭିଜେଇ ଦେଇଥିଲି। ଭିଜେଇ ତ ତା ପାଣି ପିଇ ଦେଇଛି। ଆଉ ଇଏ ମେଥିଟା ଭିଜେଇ ପୁରା ଫୁଲି ଯାଇଛି। ଦେଖନ୍ତୁ ତା ଦାନା ଗୁଡ଼ା କେତେ ଫୁଲା ଫୁଲା ହେଇଛି। ତ ଛାଡ଼ନ୍ତୁ, ତ ଏଇଟା ହେଇଛି। ତ ୟା ପରେ ଟିକେ ଦହି ନେବା।
ତ ଫାର୍ଷ୍ଟ ମେଥିକୁ ତ ଭଲସେ ଧୋଇକି ଭିଜେଇ ଦେଇଥିଲି, ଭିଜେଇ ତା ପାଣି ପିଇ ଦେଇଛି ଆଉ ମେଥିଟା ଆମର ଫୁଲି ଯାଇଛି। ତ ଏବେ ଟିକେ ନେଇଯିବା ଦହି।
ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ମେଥିରେ ମୁଁ ଦହି ପକାଇଦେଲି। ଆଉ ଆଗକୁ ଖରାଦିନ ଆସୁଛି, ଦହିଟି ଫେସ୍ ପାଇଁ ଖରାଦିନ ପାଇଁ ବହୁତ ହି ବଢ଼ିଆ କାମ କରେ। ଆଣ୍ଡ ୟାକୁ ଭଲସେ ଗୋଟେ ପେଷ୍ଟ ବନେଇଦେଲି। ଦେନ୍ ମୁଁ ପେଷ୍ଟରେ ଟିକେ ହଳଦୀ ପକାଇ ଦେଇଛି। ହଳଦୀ ଫେସ୍ରେ ଗ୍ଲୋ ଆଣେ। ଆଣ୍ଡ ଲେମ୍ବୁଟି ଆପଣମାନେ ଜାଣିଛନ୍ତି, ସ୍କିନ୍କୁ ଟାଇଟ୍ ରଖିବାରେ ବହୁତ ହି ହେଲ୍ପ କରେ। ଦେନ୍ ହନି ତ ମଇଶ୍ଚରାଇଜିଂ କରିବାରେ ବହୁତ ହି ହେଲ୍ପ କରେ। ସୋ ଏଠି ତ ପେଷ୍ଟ ରେଡ଼ି ହେଇଗଲା। ଏବେ ଆଉ ଲେଟ୍ କ'ଣ ପାଇଁ? ତ ଚାଲନ୍ତୁ ଏବେ ଫେସ୍ରେ ଲଗେଇବା ଷ୍ଟାର୍ଟ କରିନେବା।
ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଲଗେଇବା ଷ୍ଟାର୍ଟ କରିଦେବା। ଆଉ ଲଗେଇବା ଷ୍ଟାର୍ଟ ମାନେ ଲଗେଇବା ପୂର୍ବରୁ ଏଇ କଥା ମନେ ରଖିବେ କି ଯେଉଁ ଆମର ଫେସ୍ଟାକୁ ଭଲସେ କ୍ଲିନ୍ କରିଦେବା। ତ ଯିଏ ଚାହିଁଲେ ଗାଧୋଇବା ପୂର୍ବରୁ ବି ଲଗେଇ ପାରିବେ, ଗାଧୋଇବା ପରେ ବି ଲଗେଇ ପାରିବେ। ହେଲେ ମୁଁ ଗାଧେଇଥିଲି ଆଜି ଜଲ୍ଦି, ଆଉ ମୁଁ ଡେଲି ବି ଏମିତି ଜଲ୍ଦି ଗାଧାଏ। ଗାଧୋଇବା ପୂର୍ବରୁ ମୁଁ ଲଗେଇ ପାରିବିନି, ମୋ ପାଇଁ ଏଇଟା ପସିବଲ୍ ନୁହଁ। ତ ସେମିତି ପୂଜାପୂଜି ନଥିଲେ ଗାଧୋଇବା ଲେଟ୍ ହେଲେ ଚଳିବ, ସେଥିପାଇଁ କିଛି ନାହିଁ। ହେଲେ ଆଜି ଝିଅ ଯେହେତୁ ଏକ୍ଜାମ୍ ଯିବ, ତ ପୂଜା କରିବ, ତ ମୁଁ ଗାଧୋଇ ପଡ଼ିଥିଲି ଜଲ୍ଦି। ତ ମୁଁ ଗାଧୋଇ ସାରିଥିଲି ଆଉ ଫେସ୍ ୱାଶ୍ ବି କରିନେଇଥିଲି। ତ ଖାଲି କେତେବେଳୁ କଲିଣି ନା, ଗାଧୋଇ ସାରିଲିଣି। ତ ମୁଁ ପୁଣି ଟିକେ ଭଲସେ ଯାଇ ଖାଲି ପାଣିରେ ଟିକେ ଖାଲି ମୁହଁଟା ଧୋଇ ଦେଇ ଆସିଛି। ତ ଏବେ ଲଗେଇବା। ଆଉ ୟା ଦେହକୁ ଗୋଲାପ ଜଳ ହେଇଥିଲେ ବି ଭଲ, ମାନେ ଭଲ ହେଇଥାନ୍ତା। ହେଲେ ମୋ ପାଖରେ ଗୋଲାପ ଜଳ ନାହିଁ, ଆଉ ଅଳ୍ପ ଟିକେ ଅଛି, ହେଲେ ତାକୁ ସାରିବାକୁ ଚାହୁଁନି, ମନେ ପଡ଼ିବନି। ହେଲେ 2 ଦିନ ହେଲା ଝିଅ ଆଖିରେ କ'ଣ ହେଇଛି, ତ 2 ଦିନ ହେଲା ଗୋଲାପ ଜଳ ପକାଉଛି ତା ଆଖିରେ। ସୋ ମୋର ସେ ଗୋଲାପ ଜଳ ଥାଉ, ତ ଆମେ ଏତିକିରେ କାମ ଚଳେଇବା। ତ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ୟୁଜ୍ କରିବି, ତ ଦେଖାଯାଉ। ନହେଲେ ମୁଁ ଏମିତି ରେଡ଼ିମେଡ଼୍ କିଣି ଆଣେ। ତ ଏଇଟା ଗୋଟେ ଅରେଞ୍ଜ ସ୍କ୍ରବ୍, ଏଇଟା ବି ସ୍କ୍ରବ୍ ୟୁଜ୍ କରେ। ଆଉ ଗୋଟେ ଆମର ଏଇଟା ଫେସ୍ ପ୍ୟାକ୍ ବି ଅଛି, ସବୁ ପାର୍ଲରରୁ ମୁଁ କିଣି ଆଣେ। ଏଇଟା ଆକ୍ନି ମ୍ୟାଜିକ୍ ପ୍ୟାକ୍ଟା। ତ ମୁଁ ଏମିତି ରେଡ଼ିମେଡ଼୍ ଇଏ କରେ। ହେଲେ ଏଇଟା ଗୋଟେ ଦେଖିବା କ'ଣ ହେଉଛି। ମୁଁ ବହୁତ ଦିନ ଆଗରୁ ମୁଁ ମାନେ ଯେଉଁ ମେଥିଟା ପାଣି ପିଏ ନା, ମେଥି ଗୁଡ଼ା ବହୁତ ନଷ୍ଟ କରେ। ସୋ ମୁଁ ଭାବିଲି ମେଥିଟା ନଷ୍ଟ ହେଇଯାଉ ନଷ୍ଟ, ଏମିତି ୟୁଟ୍ୟୁବରେ ସର୍ଚ୍ଚ ମାରିଲା ବେଳକୁ ତ ଏଇଟା ଦେଖେଇଲା। ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ ଲଗେଇବା ଷ୍ଟାର୍ଟ କରିବା। ମେଥିଟା ଖସରା ଜିନିଷ ନା, ତ ଖସି ଯାଉଛି ନା, ତ ଏମିତି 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 ଆମେ ଥାପି ବି ପାରିବା, ଲାଗିଲେ ହେଲା। ଆଉ ଏଇଟା ବହୁତ ଲାଳୁଆ ଜିନିଷ, ତ ୟାକୁ ଭଲସେ ଟିକେ ଲଗେଇବାକୁ ପଡ଼ିବ, ଏମିତି ଏମିତି ଥାପିବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଫେସ୍ ଲଗେଇଲା ପରେ ସେ ପେଷ୍ଟ ମୋର ବହୁତ ସାରା ବଳି ଯାଇଛି। ତ ବଳିଲା ପେଷ୍ଟ ଫୋପାଡ଼ିମି କାହିଁକି, ତାକୁ ପୁଣି ଥରେ ୟୁଜ୍ କରିନେଲି। ତ ଏଠି ଏ ପେଷ୍ଟଟା ମେନଲି ଆମର ସ୍କିନ୍କୁ ଟାଇଟ୍ ରଖେ ଆଣ୍ଡ ଗ୍ଲୋ ବଢ଼ାଏ ଆଣ୍ଡ ରିଙ୍କିଲ୍ସକୁ ରିମୁଭ୍ କରାଏ। ସୋ ମୁଁ ଭାବିଲି ତାକୁ ହାତରେ ଲଗେଇଦେବି, ମୁହଁ ବେକରେ ବି ତ ଲଗେଇ ଦେଇଛି ଆଣ୍ଡ ହାତରେ ବି ଲଗେଇ ଦେଇଛି। ଆପଣମାନେ ବି ଯେଉଁଠି ପାରିବେ ସେଇଠି ଲଗେଇ ପାରିବେ, ହାତ ପିଠି ସେମିତି କିଛି ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। ତାକୁ ଲଗେଇ ସାରିଲା ପରେ ହାର୍ଡ଼ଲି ଆମେ 15 ମିନିଟ୍ ଫେସ୍ରେ ରଖିପାରିବା ଆଣ୍ଡ ଟିକେ ଶୁଖି ଆସିଲେ ତ ତାକୁ ଟିକେ ହାଲକା ସା ପାଣି ହାତ ହେଇକି ଭଲସେ ମସାଜ କରିନେବା। ଆଣ୍ଡ ମସାଜ କଲା ବେଳେ ଟିକେ କଷ୍ଟ ହେଇଥାଏ, ସରି, ଧୋଇଲା ବେଳେ କଷ୍ଟ ଟିକେ ହେଇଥାଏ ମୁହଁ କ୍ଲିନ୍ କଲାବେଳେ। ଆଉ ମେନଲି ଆମର ଯେଉଁ ଜାଗାରେ ରିଙ୍କିଲ୍ସ ଗୁଡ଼ାକ ହେଇଛି, ସେଇ ଜାଗାରେ ଭଲସେ ଟିକେ ମସାଜ କରିବା ରିଙ୍କିଲ୍ସ ଆଣ୍ଡ ବ୍ଲାକ୍ ହେଡ଼୍ସ ଗୁଡ଼ାକ ରିମୁଭ୍ କରିବା ପାଇଁ। ସୋ ଏହାକୁ ମୁଁ ଭଲସେ କ୍ଲିନ୍ କରିନେଲି ଆଉ ଲାଳୁଆ ଅଂଶ ପାଇଁ ବହୁତ ଲେଟ୍ରେ କ୍ଲିନ୍ ହେଲା।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁହଁଟା ଆପଣମାନେ ଲଗେଇଲେ ହିଁ ଜାଣିପାରିବେ।
ସୋ ଚାଲନ୍ତୁ, ଆଉ ନିଜେ ହିଁ ଫିଲ୍ କରିପାରିବେ ଲଗେଇଲେ କେହି ତ ବହୁତ ହି ବଢ଼ିଆ କାମ ଦିଏ ଆଉ ବହୁତ ଗ୍ଲୋ କରେ ଆଣ୍ଡ ବହୁତ ସ୍ମୁଥ୍ ସ୍ମୁଥ୍ ଲାଗେ, ପ୍ଲେନ୍ ହିଁ ଲାଗେ।
ତ ବହୁତ ହିଁ ବଢ଼ିଆ ଲାଗୁଛି ଆଉ କେତେ ମାନେ ପ୍ଲେନ୍ ପ୍ଲେନ୍ ଲାଗୁଛି। ଆଉ ପୁରା ମାନେ ମହୁଟା ପଡ଼ିଥିଲା ନା, ପୁରା ମଇଶ୍ଚରାଇଜିଂ ଲାଗୁଛି, ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ମୋତେ ସକାଳେ ବି ଲାଗୁଥିଲା ମୋ ମୁହଁଟା ଗୋଟେ କେମିତି କ'ଣ ବିରି ବିରିଆ ବିରିଆ ଲାଗୁଥିଲା। ତ ଏବେ ତ ଏମିତିରେ ଫେସିଆଲ୍ ଯେଉଁଦିନ ହୁଅନ୍ତି, ଆମ ମୁହଁଟା ବହୁତ ହିଁ ମାନେ ହାତ ଲଗେଇଲେ ପୁରା ପ୍ଲେନ୍, ମାନେ ପୁରା ପ୍ଲେନ୍ ପ୍ଲେନ୍ ସ୍ମୁଥ୍ ସ୍ମୁଥ୍ ଲାଗେ, ତ ସେମିତି ଲାଗୁଛି। ଆଉ ଏଇଟା ହେଲା ଗୋଟେ ଇଏ ଯେଉଁ ମେଥିଟା ଆପଣମାନେ ଜାଣିଛନ୍ତି, ଲାଳୁଆ ଅଂଶ ବହୁତ ଥାଏ ମୁଣ୍ଡରେ। ତ ମୁଁ ଯେତେବେଳେ ଲଗାଉଥିଲି ଶୀତ ଦିନରେ ପ୍ରାୟ ଲଗେଇଛି। ତ ମୁଣ୍ଡରେ ଯେଉଁଦିନ ଲଗାଏ ମୋ ବେଳ ଖରାପ ସେଦିନ, ଯେଉଁ ଚୁଟି ଯାହା ହୁଏ ମାନେ ପୁରା ସାୱାର ଲଗେଇକିନା ମାନେ ଏତେ ଇଏ ହୁଏ, ସବୁ ପାନିଆ ଫାନିଆ ବାଥରୁମ୍ ସାରା ସବୁ ହେଇକି ପଡ଼େ ଆଉ ସହଜେ ବି ଛାଡ଼େନି। ତ ସେମିତି ଆଜି ବି ସେଇଆ, ତ ମୁହଁରେ ଏତେ ଜଲ୍ଦି ବି ଛାଡ଼ିଲାନି। ଆଉ ହଁ, 10 ଆପଣମାନଙ୍କୁ କହିଛି ଯେମିତି ତ 10 ମିନିଟ୍, 10-15 ମିନିଟ୍ ନିହାତି ରଖିପାରିବେ। ତାପରେ ଶୁଖି ଆସିଲେ ତ ତାକୁ ଏମିତି ଏମିତି ଝଡ଼େଇ ଦେଇକିନା ତାପରେ ଏମିତି ଏମିତି ଟିକେ ମସାଜ କରିଦେବା। କରିଦେଇକି ତାକୁ ଧୋଇ ଦେଇଛି ମୁଁ ଭଲସେ, ଭଲ ଭାବେ ଧୋଇ ଦେଇଛି। ଆଉ ଏବେ କ୍ରିମ୍ ଫ୍ରିମ୍ ପାଉଡ଼ର ଫାଉଡ଼ର ଯାହା କିଛି ଲଗେଇବା କଥା ଲଗେଇ ହେବ। ତ ଚାଲନ୍ତୁ, ବହୁତ ସାରା କଥା ହେଲାଣି, ବହୁତ ସାରା ମାନେ ଆପଣମାନଙ୍କୁ ସେୟାର କଲିଣି। ତ ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ଝିଅ ଆସିଯିବ ନା, ଝିଅ ଜଲ୍ଦି ଆସୁଛି, 1:30 ବେଳେ ଆସୁଛି। ଆଉ ଏଠି ମୋର ଲାଗିଛି ଏଠି ଆହୁରି ସବୁ। ଆଉ ଇଏ ଡ୍ରେସ୍ଟା ମୋର ପିନ୍ଧିବାରେ ହିଁ ନଥିଲା, ଏଇଟା ପୁରା ହାଇ ନେକ୍ ବାଲା ଅଛି ନା, ତ ଏସବୁ ଲାଗିଯାଇଛି ସବୁ। ବେକର ଯେଉଁ ଲଗେଇଲି ଆଉ ପୁରା ଲାଗିଯାଇଛି ସବୁ। ତ ବହୁତ
ଯାଉନ ଜଲ୍ଦି ଫ୍ରେଶ ହେଇକି ଆସିବୁ, ଭୋକ ବହୁତ ଜୋର ଲାଗିଲାଣି, ଯା।
ମୁଁ ଖାଇଥିଲି 7:30 ବେଳେ, ବୁଝିଲ? ଯା, ଜଲ୍ଦି ଯା।
ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ତ ଏଠି ଭଜା ହେଇ ଆସିଲାଣି। ଇଏ ଜହ୍ନି ଆଉ ବୋଇତି କଖାରୁ ଟିକେ, ଆଳୁ ଟିକେ, ଆଉ ଏଠି ଆମର ଫୁଟା ତରକାରୀ ରହିଛି। ତ ଏଠି ଛୁଇଁ, ଆଳୁ, ବାଇଗଣ ଆଉ ବଡ଼ି ତରକାରୀ। ଇଏ ହେଲା ଆମର ଯେଉଁ ଏକବାର ସ୍ପେଶାଲ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଲଞ୍ଚ ଏବେ ରେଡ଼ି। ଆଉ ଆଜିର ସ୍ପେଶାଲ ହେଉଛି ଆମର ଏକବାର ସ୍ପେଶାଲ ଆଜି ଫୁଟା ତରକାରୀ, ମାନେ ବଢ଼ି, ଆଳୁ, ଛୁଇଁ, ବାଇଗଣ, ତ ଘିଅ ପକେଇ ଛୁଙ୍କ ଦିଆହେଇଛି। ଆଉ ଏଠି ସେଇ ବୋଇତ କଖାରୁ ଆଉ ଜହ୍ନି ଆଳୁ ଭଜା, ପାମ୍ପଡ଼। ଏଠି ଭାତରେ ବି ଘିଅ ପଡ଼ିଛି। ମାନେ ସେ ପିଲାଟାକୁ ଦେଖନ୍ତୁ, ସେ କ'ଣ ହେଉଛି। ସେ ଆଜି ଖାଇବନି, ନ ଖାଉ, ଛାଡ଼ନ୍ତୁ।
ଏଇଟା କାଇଁ ବନଉଥିଲ?
ଏଇଟା ଦେଖିନି କି ସୁନ୍ଦର।
ଆଉ କିଛି ବନେଇ ପାରୁନଥିଲ?
ଆଉ କ'ଣ ବନେଇବି?
ଆଳୁ ଭଜା ବନେଇ ପାରୁନଥିଲ?
ହଁ, ଆଉ କି ଭଜା?
ଆଳୁ ଭଜା ବନେଇ ପାରୁନଥିଲ?
ଖାଲି ଆଳୁ ଭଜା, ଖାଲି ଖାଲି ଆଳୁ ଭଜା ଆମର ହୁଏ କି କେବେ?
ଭଜା ବନେଇ ପାରୁନଥିଲ? କୋବି ଆଳୁ ଭଜା ବନେଇ ପାରୁନଥିଲ?
କୋବି ନାହିଁ ତ ଘରେ।
ଯାହା ପଡ଼ିଥିଲା ତାକୁ ବନେଇଲଣି, ଏଇଟାକୁ ଛାଡ଼ି ଦେଇକି।
ତୁ ଖା, ଯଦି ଭଲ ନ ଖା, ସେଇଠି ବସିଥା, ଜମା ଖାନା, ଥାଉ। ତ ଘିଅ ପକେଇ ଦେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ସେଟା ବି ଘିଅରେ ବି ଛୁଙ୍କ ହେଇଛି, ଭାତରେ ବି ଘିଅ ପକେଇ ଦେଇଛି। ଗୋଟେ ପିଲା ଖାଇବନି। ଏନିୱେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ମାନେ ଘିଅ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ଆପଣମାନଙ୍କୁ କହି ରଖୁଛି। ତ ଘିଅ ଆଉ ଆମର ଯେଉଁ ସର ଭିତରେ ମାନେ କ'ଣ, ମୁଁ କିଛି ବୁଝିପାରୁନାହିଁ ଡିଫରେନ୍ସଟା କ'ଣ କି ଫ୍ୟାଟ୍। ମାନେ ଘିଅ ଖାଇଲେ ଯେତେ ଡାଇଟିସିଆନ୍ ସବୁ ଅଛନ୍ତି, ମାନେ କୁହନ୍ତି ଏଇ ଯେଉଁ ପିଓର ଘିଅ, ମାନେ ଆମର ଦେଶୀ ଗାଈ ଘିଅ, ଏମିତିକି ବଜାର ବାଲା ଘିଅ ନୁହଁ, ତ ଏମିତି ଯେଉଁ ଦେଶୀ ଗାଈ ଘିଅ, ତ ଗାଈ ଘିଅଟା ଫ୍ୟାଟ୍ ହେବ ନାହିଁ ବିଲକୁଲ, ଆଉ ବହୁତ ହିଁ ଭଲ, ସେଟା ଫ୍ୟାଟ୍ କାଟିବ କହୁଛନ୍ତି। କିନ୍ତୁ ସରରେ କ'ଣ ପାଇଁ ଫ୍ୟାଟ୍, ମୁଁ ସେଇଟା କିଛି ଜାଣିପାରୁନାହିଁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଯଦି କିଛି ନଲେଜ୍ ଥିବେ ବାବଦରେ, ନିଶ୍ଚୟ ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ମୁଁ ଏ ତାର ବହୁତ ହିଁ କନଫ୍ୟୁଜ୍ କେବେଠୁ ହେଲାଣି। ହେଲେ ୟୁଟ୍ୟୁବ୍ ସର୍ଚ୍ଚ ମାରିଦେଲେ ତ ଆସିଯିବ, ହେଲେ ମୁଁ ମାରି ନାହିଁ ଆଉ। କିନ୍ତୁ ଆପଣମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ଆପଣମାନେ ନିହାତି ଭାବରେ ବତେଇବେ। ତ ଚାଲନ୍ତୁ ଏବେ ଖାଇବା। ଆଉ ସେ ତ ଖାଇବନି, ଆଉ ନ ଖାଉ, ଆଉ କ'ଣ କରିବା, ମୁଁ ଖାଇଦେଉଛି। ଆଉ ଫୁଟା ତରକାରୀ ଖିଆ ହେବନି। ଆଜି ସମସ୍ତଙ୍କର ମୋ ବୋଉ ପାଖକୁ ପୁଣି ଫୋନ୍ ଲଗେଇ ସାରିଲିନି। କହିଲା ଆଈ ପାଖକୁ ଲଗା, ଦେଖା ଆଈ କ'ଣ କରୁଛି। ଆଈ ପାଖକୁ ଫୋନ୍ ଲଗେଇନି, ଆଈ କ'ଣ କହିଲା ଶୁଭିଲା। ସନ୍ଧ୍ୟା ଦିଆହେଉଛି। କ'ଣ ଦିଆହେଉଛି ବାବା? ବାବା, କ'ଣ ଦିଆହେଉଛି? ସୁନା, କ'ଣ ଦିଆହେଉଛି କହ, କହିବୁନି ବାବା? ସୁନା, କ'ଣ ଦିଆହେଉଛି ଏଇଠି କହ, କ'ଣ ଦିଆହେଉଛି? ଛନ୍ଦିଆ। ତୁ ନମ ହେଇପଡ଼, ସନ୍ଧ୍ୟା ଦିଆହେଉଛି। ନମ ହେଇପଡ଼, ନମ ହେଇପଡ଼, ନମ ହେଇପଡ଼। ପୁଣି ବାବା ସନ୍ଧ୍ୟା ଦିଆହେଉଛି, ନମ ହେଇପଡ଼ନୁ, ନମ ହେଇପଡ଼। ଛୁଆ ନାନୀ ଧୂପ ଦଉଛି, ନମ ହଉନୁ। ନାନୀ ସନ୍ଧ୍ୟା ଦଉଛି, କ'ଣ ହେଲା? ଗୋଡ଼ ଜୋର ପଡ଼ିଗଲା କି? ହଁ ନା, ସେ ଧୂପ ଇଏ ପଡ଼ିଯାଇଛି, କିଛି ହବନି। ଇଏ ଗୋଟେ କ'ଣ ହଉଛି, କ'ଣ ହଉଛି? ତୁ ଖାଲି ମାଙ୍କ, ରାତି 9ଟା ହେଲାଣି, ମାଙ୍କ ଦେଖିବୁ। ଉହୁ, ଚଢ଼ିଗଲା ମୋ ଉପରେ ଲୋ। ମୋ ଭାଇନା ଲୋ, ମୋ ଗୁଦୁ ଲୋ, ମୋ ପାପା ଲୋ। କହ, କହିଦେ ଫ୍ରେଣ୍ଡସ୍ ମାନେ ଆମ ବ୍ଲଗ୍ଟି କେମିତି ଲାଗିଲା କହିଦେ। କହ, କହ, ଲଭ୍ you କହିଦେ, ଲଭ୍ you. ଚାଲନ୍ତୁ ଆଜିର ବ୍ଲଗ୍ଟି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲି, ଗୋଟେ ମାନେ ବହୁତ ବଡ଼ ଦିନ, ଭଲ ଦିନ ଆଉ ଗୋଟେ ପବିତ୍ର ଦିନ, ମହାଶିବରାତ୍ରିରେ ପୁଣି ଦେଖାହେବ। ତ ସେତେବେଳେ ଯାଏଁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ହିଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ କାଲି ମହାଶିବରାତ୍ରିରେ ସମସ୍ତଙ୍କ ପାଇଁ ସୁଖରେ କଟୁ। ଆଉ ମହାପ୍ରଭୁ ଯେଉଁ ହର ହର ମହାଦେବ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ତ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ହିଁ ଭଗବାନ ହର ହର ମହାଦେବ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଣ୍ଡ କରିଦେବା, ପୁଣି ଦେଖାଯିବା କାଲି। ହର ହର ମହାଦେବ, ନମସ୍କାର, ଜୟ ଜଗନ୍ନାଥ।
ହର ହର।